ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ଫୁଲ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଆଜି ସକାଳୁ ଉଠି କାମ ଫାମ ସାରିକି ସରିଲା ବେଳେ ଏବେ ଆସିକି ହେଇଗଲାଣି 8ଟା। ଠାକୁର ପୂଜା ବି ସରିଗଲାଣି। ଏପଟେ ବି ଅଫିସ୍ ପଳେଇଲାଣି 7:15। ଯେହେତୁ 7:45ରେ ବସ୍ ଥିଲା, ସେଥିପାଇଁ 7:15ରେ ଘରୁ ବାହାରିକି ପଳେଇଲେ। ଆଜି ବହୁତ ଜଲ୍ଦି ପଳେଇ, 7:30 ଯାଆନ୍ତି, ଆଜି 15 ମିନିଟ୍ ଆଗରୁ ପଳେଇଲା ପରେ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲିଣି। ଏବେ ଭୁଲୁକୁ ରେଡ଼ି କରିବି ସ୍କୁଲ ଯିବା ପାଇଁ। ଭୁଲୁ ବି ସ୍କୁଲ ଯିବ। ତାପରେ ତାଙ୍କୁ ଉଷୁନା ରାନ୍ଧି ସାରିଛି। ମୁଁ ସଂକ୍ରାନ୍ତି କରୁଛି, ମୋ ପାଇଁ ଅରୁଆ ବସେଇବି। ଆପଣମାନଙ୍କ ସହିତ ସେୟାର କରିବି ମୁଁ ଦିନମାନ କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏବେ ଇଟା ଆଣିକି ପହଞ୍ଚିଲା, ଇଟା ଆସିଗଲାଣି। ସକାଳୁ 7ଟା ବାଜି ଇଟା ଆସିକି ପହଞ୍ଚିଲା। ବାଲି ବି ଆସିକି ପହଞ୍ଚିବ, କାରଣ ଲିଣ୍ଟେଲ ଉପରେ ଯୋଡ଼େଇ ହେବ ଛାତ ଲେବୁଲ୍ ହେବା ପାଇଁ। ଏବେ ଶୋଇକି ଏବେ ଉଠି ଯାଇଛି। ଏବେ ତାକୁ ଯାଉଛି ଗାଧେଇ ପାଧେଇ ଖୁଆଇଦେବି। ସେପଟେ ଚିକୁ ଉଠିକି ଏମିତି ବୁଲୁଛି ଘର ସାରା। ଏପଟେ ପାଇପ୍ ପକେଇ ସାରିଲେଣି ବାଥରୁମ୍ ଆଉ ଲାଟ୍ରିନ୍ ଭିତରୁ ପାଇପ୍ ଯାଉଛି, ପାଣି ପାଇପ୍ ଯାଉଛି। ଉପର ଲେୟାରକୁ ବି ଜଏଣ୍ଟ ହେଇକି ଆସିବ। ଏପଟେ ସିମେଣ୍ଟ ଗୋଳଉଛନ୍ତି ଏପଟେ ଯୋଡ଼େଇ କରିଦେବା ପାଇଁ। ଏପଟେ ସିମେଣ୍ଟ ବି ଗୋଳେଇ ସାରିଲେଣି, ଯୋଡ଼େଇବନି ବି ଏପଟେ। ଝାଡ଼ିବା ପାଇଁ ବାହାର କରିଦେଇଥିଲେ ମା, ତାକୁ ସଫା ପକେଇ ନାହାନ୍ତି। ସେପଟେ ଇଲେକ୍ଟ୍ରିକ୍ ରିଡ଼ିଂ ବାଲା ଆସିଲେ, ମା ପଳେଇଲେ, ଆସିଲା ପରେ ପକେଇବେ। ଏଠି ଚିକୁ ତାର ନନା ସହିତ ପୁଣି ଖେଳିଲାଣି। ବାବୁନୁ, ନା, ନୋ ନୋ ନୋ, ଏଇ କୁଆନା କୁଆନା। ଏବେ ଆସି ଟାଇମ୍ 3ଟା ବାଜିଗଲାଣି। ଦିନରେ ଆଉ ବ୍ଲଗ୍ ବନେଇ ହେଇନଥିଲା। ବୁଲୁ ସ୍କୁଲରୁ ଆସିଲା ପରେ ତାକୁ ଖୁଆଇପିକି ଶୋଇଥିଲା ପରେ ନିଜେ ବି ଆଉ ଭାତ ରୋଷେଇ କଲିନି। ଉଷୁନା ଯେହେତୁ ଦିନରେ ରନ୍ଧା ହେଇଥିଲା, ମୋର ଖାଲି ଆଳୁ ଭଜା କରିକି ପରଟା କରି ଖାଇଦେଲି। ଖାଇଦେଲା ପରେ ଏବେ ଆସିକି 3ଟା ବାଜିଗଲାଣି। ଏବେ ରଡ଼୍ ଆସିଛି, ରଡ଼୍ ଅନଲୋଡ଼ ହେବ। ଚାଲନ୍ତୁ ଦେଖିବେ ଆମର କେମିତି ରଡ଼୍ ଆସିଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ କମ୍ ରଡ଼୍ ଆସିଛି, କାରଣ ଗୋଟେ ସାଇଡ଼୍ ହେଉଛି ଲିଣ୍ଟେଲ ପଡ଼ିବ, ତାପରେ ପୁଣି ଛାତ ବେଳକୁ ରଡ଼୍ ଆସିବ। ଭୁଲକୁ ସ୍କୁଲରୁ ଆଣି ସାରିଲା ପରେ ଇଟା ଗାଡ଼ି ଆସିଯାଇଥିଲା, ଇଟା ଗାଡ଼ି ଅନଲୋଡ଼ ଚାଲିଥିଲା। ତାପରେ ବାଲି ଗାଡ଼ି ଆସିଲା। ବାଲି ପରେ ଏବେ 3ଟା ବେଳକୁ ସବୁ କହିଛନ୍ତି କି ରଡ଼୍ ପଠେଇବେ। ରଡ଼୍ ପଠେଇଲା ପରେ ଅନଲୋଡ଼ ବି ହେବ। ବହୁତ ସାରା କାମ ବି ଆଗକୁ ଅଛି, କାରଣ ଯେ ବ୍ଲଗ୍ ଭଲସେ ବି ବନେଇ ପାରୁନି, କାହିଁକିନା ଏପଟ ସେପଟ ହେଲା ଭିତରୁ କିଛି ମୋବାଇଲ କେତେବେଳେ କ୍ଲିପ୍ କରିଯାଉଛି, କେବେ ଛୋଟ ଛୁଆ ଦୁଇଟା କାନ୍ଦୁଛନ୍ତି ତ କେତେବେଳେ କ୍ଲିପ୍ ନେଇ ହିଁ ହେଉନି। ଆପଣମାନଙ୍କ ସହିତ ଭଲସେ ବି ଭିଡ଼ିଓ ସେୟାର କରିପାରୁନି। ଆଗକୁ ଆଗକୁ ଚେଷ୍ଟା କରିବି ସବୁ ଭିଡ଼ିଓ କ୍ଲିୟର ଦେବା ପାଇଁ ଆପଣମାନଙ୍କୁ। ଏପଟେ ଭୁଲି ଯାଉଛି ତଳକୁ। ରଡ଼୍ ଫଡ଼ ସବୁ ପଡ଼ିଛି, ଉପରେ ସବୁ କାମ ସାରିଲେଣି। ଏବେ ଆସି ଟାଇମ୍ 5ଟା ବାଜିଲାଣି। ଚାରି ଏବେ ସବୁ ପଳେଇବେ, ଧୁଆ ଧୁଇ ହେଲେଣି। ରଡ଼୍ରେ ପୁରା ସବୁ ତାଲା ପକାଇବା ପାଇଁ ପଳେଇ ଆସିଲି। ଏପଟେ ଭୁଲୁକୁ ଚିକୁ ନେଇକି ଆସିଗଲା। ମା ଯେହେତୁ ଶୋଇ ପଡ଼ିଛନ୍ତି। ଚାଲ ଚାଲ ଚାଲ। ଆଜି ଇଟା ସବୁ ବି ଉଠି ଯାଇଛି। ଚାଲନ୍ତୁ ଦେଖିବା ଉପରେ କେତେ କାମ ହେଇଛି, କ'ଣ ହେଇଛି, ଆଜି କେତେ କ'ଣ ସରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ବାବୁନା ଆସ, ପଡ଼ିଯିବ କାଳେ। ହୁଁ, ଚାଲ। ଲିଣ୍ଟେଲ ଉପରେ ଛାତ ବି ଉଠିଗଲାଣି। ଛାତ ପର୍ଯ୍ୟନ୍ତ କାନ୍ଥ ଉଠିଗଲାଣି। ସରି, ଛାତ କହୁଛି, ଛାତ ପର୍ଯ୍ୟନ୍ତ କାନ୍ଥ ଉଠି ଆସିଲାଣି ଚାରି ସାଇଡ଼୍। ଏପଟେ ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି ଲିଣ୍ଟେଲ ଲେବୁଲ୍ ପର୍ଯ୍ୟନ୍ତ। ଆଜି ସେ ଆଣ୍ଟିମାନେ ଆସିଥିଲେ, ବାଲି ବି ସବୁ ଧୋଇ ଦେଇଛନ୍ତି, ଉପରୁ ବାଲି ଇଟା ସବୁ ଉଠେଇ ଦେଇଛନ୍ତି। ଆସି 6:30 ହେଇଗଲାଣି। ଧୂପ ଦେବାକୁ ଦେବି, ଧୂପ ଦେଇଦେବି। ତାପରେ ଆସିଲା ପରେ ସେ ବ୍ରାହ୍ମଣ ଆସିଲେ ତ୍ରିନାଥ ମେଳା ଆରମ୍ଭ ହେବ। ଆମ ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି ବାବା ଥିଲାବେଳେ ଆଗରୁ ତ ତ୍ରୀନାଥ ମେଳା ବାପା କରୁଥିଲେ। ତାପରେ ବର୍ଷେ ବନ୍ଦ କରିଦେଇଥିଲେ ବାପା ଡେଥ୍ ପରେ। ତାପରେ ଏବେ ଆମେ ଆଉଥରେ ଆରମ୍ଭ କରୁଛୁ। 3 ସପ୍ତାହ, 3 ମାସ ହେଲା। ଗୋଟେ ମାସ ରଜ ସଂକ୍ରାନ୍ତିରେ ଆମ ତ୍ରୀନାଥ ମେଳା ହେଇନଥିଲା। ଆଜି ତ୍ରୀନାଥ ମେଳା ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର କେମିତି ତ୍ରୀନାଥ ମେଳା ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି।
ଅନାଥ ଜନଙ୍କ ନାଥ ତ୍ରିନାଥ ହେ,
ଅନାଥ ଜନଙ୍କ ନାଥ।
ଦୀନହୀନ କି ବର୍ଣ୍ଣିମ ମହିମା ଅନନ୍ତ ତ୍ରିନାଥ ହେ, ଅନାଥ ଜନଙ୍କର ନାଥ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ଯାହା ନାମେ ବିପ୍ରବର ପନ ପନ ରଥ ତ୍ରିନାଥ ହେ, ଅନାଥ ଜନଙ୍କର ନାଥ। ଧରିଣ ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ। ଧରିଣ ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ। ଛୋଟା ପାଦ ପାଇ ପୁଣି ହୋଇଲା ମୁକତ ତ୍ରିନାଥ ହେ, ଅନାଥ ଜନଙ୍କର ନାଥ। ଆୟ ନିଦନ୍ତେ ବୈଷ୍ଣବ ଗୁରୁ ବଂଶନାଶ ସମୂଳରୁ। ନିଦନ୍ତେ ବୈଷ୍ଣବ ଗୁରୁ ବଂଶନାଶ ସମୂଳରୁ ହୋଇବା ଦେଖି ଭଜିଲା ତ୍ରିନାଥ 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 ହେ, ଅନାଥ ଜନଙ୍କର ନାଥ। ତ୍ରିନାଥ ହେ, ଅନାଥ ଜନଙ୍କର ନାଥ। ଆୟ ଧ୍ୟାନରେ ହଟିବ ଯମ, ମିଳିବ ସୁପଥ ତ୍ରିନାଥ ହେ, ଅନାଥ ଜନଙ୍କର ନାଥ। ବଲାନ କବାର ହରି ବୋଲ। ସଂସାର ସୁଖୀରୁ ବଲାନ କବାର ହରି ବୋଲ। ସମସ୍ତ ଭକ୍ତମାନଙ୍କର ମନବାଞ୍ଛିତ ଫଳ ପୂର୍ବ କବାର ପିଲାମାନଙ୍କ ଶରୀର ଆରୋଗ୍ୟ ବିଦ୍ୟା ବୁଦ୍ଧି ସବୁ ବଲାନ କବାର ହରି ବୋଲ।
ହରି
ଆହୁରି ଏକ ବାର ହରି ବୋଲ, ହରି ବୋଲ।
ବାବା ନା କେତେ ଦୁଷ୍ଟାମି କରୁଛୁ ରେ?
ନମଃ ରାଧାକୃଷ୍ଣ ଲକ୍ଷ୍ମୀନାରାୟଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନମଃ। ମହାଲକ୍ଷ୍ମୀ ଦେବାୟ ନମଃ। ବିଷ୍ଣୁକ୍ଷେତ୍ରଭ୍ୟ ଶିବକ୍ଷେତ୍ରଭ୍ୟ ଦେବୀକ୍ଷେତ୍ରଭ୍ୟ ଆରତିକଂ ନମଃ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଘର ଆଉ ତାପରେ ପିଲା।
ଏବେ ମେଳା ସରିଗଲା। ନନା ବି ଚାହା ପିଇଲେ, ଚା ପିଉଛନ୍ତି। ଚା ପିଇ ସାରିକି ଯିବେ। ତାପରେ ରୋଷେଇ କ'ଣ କରିବି ରାତି ପାଇଁ ଆରମ୍ଭ କରିବି। ରାତି ପାଇଁ ଏପଟେ ମଟର ତରକାରୀ ବନେଇ ସାରିଛି, ଚକୁଳି ପିଠା ଖାଲି ବନେଇବି। ଏପଟେ ବାସନ ଗୁଡ଼ା ସେ ଅଫିସରୁ ଟିଫିନ୍ ଫିଫିନ୍ ଆଣିଥିଲେ, ଖାଇଥିଲେ। ଚା କପରେ ନନା ଆସିଲେ ଚା ପିଇଥିଲେ, ସେଟା ସବୁ ମାଜିବି, ସବୁ କ୍ଲିନ୍ କରିନେବି। ତାପରେ ଚକୁଳି ପିଠା ବନେଇବୁ, ତାପରେ ଖାଇବୁ। ଏବେ ସେ 10ଟା 15 ହେଇଗଲାଣି ରାତି।
ଝିଟି ଖାଇଦେଇଛୁ। ତୁ ଖାଇଦେଇଛୁ। ଆଉ ଗ୍ରାଇଣ୍ଡର ତ ଖରାପ ଏ ଆସୁ ଦବ ତ ବାଟିବ।
ଏପଟେ ଭୋଲୁକୁ ବି ଖୋଇସାରିଲେଣି। ଭୋଲୁ ଖୋଇସାରିଲା ପରେ ଚିକୁ ବି ଖାଇସାରିଲା। ତାର ବି ବାସନ ଗୁଡ଼ା ମାଜିବି ସକାଳେ, ଏଠି ସମୟ ହେବନି, କାରଣ ସକାଳୁ ସକାଳୁ ଉଠିବାକୁ ପଡ଼ିବ। ଏବେ ଆସିକି ଗୋଟେ ରାତି ବାଜିଗଲାଣି ଯେହେତୁ, ଶୋଇବି ହେବ ଏବେ ଶୋଇବି, କାହିଁକିନା ଏଇ ଆସିବା ଲେଟ୍ ରହେ। ତାପରେ ଛୁଆ ଶୋଇଲେନି, ଖାଇବା ବି ବହୁତ ଲେଟ୍ ହେଇଗଲା ଅଛି। ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା ନ କରି ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ। ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।